ଗାଁରେ ବିବେକ ଆଉ ଶାନ୍ତି ନାମକ ସ୍ୱାମୀ ସ୍ତ୍ରୀ ରହୁଥିଲେ। ତାଙ୍କର ଗୋଟେ ପୁଅ ବି ଥିଲା, ତା ନାଁ ଥିଲା ସୁରଜ। ଶାନ୍ତି ହେଉଛି ସୁରଜର ସାବତ ମା। ସୁରଜର ନିଜ ମା ତା ପିଲା ବେଳୁ ହିଁ ମରିଯାଇଥିଲେ। ସେ ଦୁନିଆ ଛାଡ଼ିବା ପରେ ବିବେକ ସୁରଜର ଯତ୍ନ ନେବା ପାଇଁ ଶାନ୍ତିକୁ ବିବାହ କରିନିଏ। କିନ୍ତୁ ବିବେକ ଯୋଉ କଥା ପାଇଁ ଶାନ୍ତିକୁ ବିବାହ କରିଥିଲା, ଶାନ୍ତି ସେମିତି ବିଲକୁଲ ବି ନଥିଲା। ସେ ସୁରଜକୁ ଜମାରୁ ଭଲ ପାଉନଥିଲା ଆଉ ଘରର ସବୁ କାମ ସୁରଜକୁ ହିଁ କରା କରଉଥିଲା ଆଉ ଛୋଟ ଛୋଟ କଥାରେ ତାକୁ ବହୁତ ମାରୁଥିଲା। ଏମିତି ଦିନେ ସୁରଜ ପଚାରିଲା, ମା, ମୁଁ ତ ତୁମର ସବୁ କଥା ମାନୁଛି, ଘରର ସବୁ କାମ ବି କରୁଛି, ହେଲେ ତୁମେ ମତେ କାହିଁକି ଭଲ ପାଉନ ମା? ଏବେ ତ ମତେ ଖାଇବାକୁ ବି ଠିକ ସମୟରେ ଦେଉନ। ମଲା, ମୁଁ ତତେ କାହିଁକି ସ୍ନେହ କରିବି ଯେ? ତୁ ତ ମୋ ନିଜ ପୁଅ ନୁହେଁ। ହଁ, ଆଉ ଶୁଣେ, ମତେ ଯୋଉ ଏଇ ମା କହି ଡାକୁନୁ, ଆଉ ଡାକିବୁନି। ମୁଁ ତତେ ଏ ଘରେ ରହିବାକୁ ଦେଉଛି, ସେତିକି ବହୁତ ବଡ କଥା। ପୁଣି ତତେ ଠିକ ସମୟରେ ଖାଇବା ବି ଦରକାର। ହଁ। ଶାନ୍ତିର କଥା ଶୁଣି ସୁରଜ କାନ୍ଦି କାନ୍ଦି ସେଠାରୁ ଚାଲିଯାଏ ଆଉ ତା ମାର ଫଟୋକୁ ଦେଖି କହେ, ମା, ତୁମେ ମତେ କଣ ପାଇଁ ଛାଡି ଚାଲିଗଲ ମା? ଏଇ ଯୋଉ ନୂଆ ମା ଅଛନ୍ତି ନା, ସେ ତ ମୋ ମୁହଁ ବି ଦେଖିବାକୁ ପସନ୍ଦ କରୁନାହାନ୍ତି। ଆଉ ବାପା ତ ସବୁବେଳେ କାମ କାମ କହି ବାହାରେ ରହୁଛନ୍ତି। ମତେ କେହି ବି ଭଲ ପାଆନ୍ତିନି। ବିବେକ ଘର ଚଲେଇବା ପାଇଁ ରାତି ଦିନ କ୍ଷେତରେ କାମ କରି ତା ଜମିରେ ଫଳୁଥିବା ପନିପରିବା ଆଦିକୁ ଠେଲା ଗାଡ଼ିରେ ନେଇ ବିକ୍ରି କରୁଥିଲା। ଏମିତି ତାଙ୍କ ଜୀବନ ଯେମିତି ସେମିତି କରି ଚାଲୁଥାଏ। କିନ୍ତୁ ଦିନେ ଅଚାନକ ବିବେକର ଭଉଣୀ, ଯିଏକି ସୁରଜର ପିଉସୀ, ତାଙ୍କ ଡେଲିଭରି ପାଇଁ ତାଙ୍କ ଘରକୁ ଚାଲି ଆସନ୍ତି। ନନ୍ଦିନୀ ତାଙ୍କ ଘରକୁ ଆସିବା ପରେ ବିବେକ ଆଉ ସୁରଜ ବହୁତ ଖୁସି ହୁଅନ୍ତି। କିନ୍ତୁ ଶାନ୍ତି ଏସବୁ ଦେଖି ଆଦୌ ସହିପାରେନି ଆଉ ଏମିତି ନନ୍ଦିନୀର ତାଙ୍କ ଘରକୁ ଆସିବା ବି ସେ ବରଦାସ୍ତ କରିପାରେନି। ଅଫ, ଏମିତିରେ ତ ପର ପିଲା ସୁରଜ କଥା ବୁଝିବାକୁ ପଡୁଛି ମତେ, ପୁଣି ଏ ପଡା ମୁହିଁ ନନ୍ଦିନୀ ବି ଆସିଗଲା। ଛି, ମୋର ଆଉ ଧୈର୍ଯ୍ୟ ନାହିଁ। ହଁ। ଏମିତି କିଛି ଦିନ ବିତିଯିବା ପରେ ବିବେକ ତା ଦେହ ଖରାପ ଯୋଗୁଁ ମରିଯାଏ। ନନ୍ଦିନୀ ଆଉ ସୁରଜ ଏମିତି ବିବେକର ହଠାତ୍ ମୃତ୍ୟୁ ହେବା ଯୋଗୁଁ ବହୁତ ଦୁଃଖରେ ଥାଆନ୍ତି। ସେତିକି ବେଳେ ଶାନ୍ତି ଆସି ନନ୍ଦିନୀକୁ କହେ, ତୁ ମୋ ଘରେ ପାଦ ରଖିବା ମାତ୍ରେ ମୋ ସ୍ୱାମୀ ଚାଲିଗଲେ। ଏବେ ମୁଁ ଜାଣିପାରୁଛି ତୁ କେଡେ ବଡ ଅଲକ୍ଷଣୀଟା, ତୋ ମୁହଁ ଦେଖିବା ପାପ। ଶାନ୍ତିର ଏମିତି କଥା ଶୁଣି ନନ୍ଦିନୀ ବହୁତ କାନ୍ଦେ। ଏମିତି କିଛି ଦିନ ବିତିଯିବା ପରେ ଘରେ ଜମାରୁ ରୋଜଗାର ଟଙ୍କା ନ ଆସିବା ଯୋଗୁଁ ତାଙ୍କର ଅବସ୍ଥା ବହୁତ ଖରାପ ହେଇଯାଏ। ଶାନ୍ତି ପୁଣି ନନ୍ଦିନୀକୁ କହେ, ତୁ ଆସିବା ଯୋଗୁଁ ହିଁ ଆମର ଅବସ୍ଥା ଏତେ ଖରାପ ହେଇଗଲା। ଏବେ ଯଦି ତୋ ପେଟର ପିଲା ବି ଏ ଘରକୁ ଚାଲି ଆସିବ, ତାହେଲେ କେଜାଣି ଆଉ କଣ କଣ ସବୁ ଦେଖିବାକୁ ପଡିବ। ଏବେ ମୁଁ ଏ ଘରେ ଆଉ ମୁହୂର୍ତ୍ତଟିଏ ବି ରହିପାରିବିନି। ଛି ଛି ଛି। ଏମିତି କହି ଶାନ୍ତି ତାର ଜିନିଷ ପତ୍ର ଧରି ତା ବାପ ଘରକୁ ଚାଲିଯାଏ। ଏକଥା ଶୁଣି ସାରିବା ପରେ ନନ୍ଦିନୀ କହେ, ହେ ଭଗବାନ, ମୁଁ ଝିଅଟିଏ ଜନ୍ମ ଦେବାକୁ ଯାଉଛି ବୋଲି ମୋ ଶାଶୁ ଘରେ ମତେ ଅଲକ୍ଷଣୀ ଭାବି ବାହାର କରିଦେଲେ। ଯଦି ଏଠିକି ଆସିଲି, ଏଇଠି ବି ସେଇ ଅବସ୍ଥା। ଏବେ ମୁଁ କଣ କରିବି ପ୍ରଭୁ? ମୋର ଦୋଷ ବା କଣ? ତା ପିଉସୀକୁ ଏମିତି କାନ୍ଦୁଥିବାର ଦେଖି ସୁରଜ ତାଙ୍କ ପାଖକୁ ଆସି କହେ, ପିଉସୀ, ଜମା କାନ୍ଦନି, ମୁଁ ଅଛି ନା ତୁମ କଥା ବୁଝିବା ପାଇଁ। ମୋ ବାପା ଥିଲେ ତୁମର ଯେମିତି ଯତ୍ନ ନେଇଥାନ୍ତେ, ମୁଁ ବି ତୁମର ଠିକ ସେମିତି ଯତ୍ନ ନେବି। ଏବେ କାନ୍ଦନି, ଚାଲ ଚୁପ୍ ହେଇଯାଅ। ଏମିତି କହି ନନ୍ଦିନୀକୁ କୋଳେଇ ନିଏ। ତୁ ସତରେ କେତେ ଭଲ ସୁରଜ, ଭାଗ୍ୟରେ ଥିଲେ ତୋ ଭଳି ପିଲାଟିଏ ମିଳେ, ମୋ ଗେହ୍ଲା ବାବାଟା।
ତା ପରଦିନ ଠାରୁ ସୁରଜ କ୍ଷେତରେ ସବୁ କାମ କରି ସବୁ ପନିପରିବାକୁ ସନ୍ଧ୍ୟା ସୁଦ୍ଧା ବିକ୍ରି କରି ସେଇ ଟଙ୍କାରେ ଘରକୁ ଫେରିବା ସମୟରେ ତା ପିଉସୀଙ୍କ ପାଇଁ ଔଷଧ ଆଉ କିଛି ଫଳ କିଣି ଆଣେ। ଏମିତି ହିଁ ସେ ସବୁଦିନ କରୁଥିଲା ଆଉ ତା ପିଉସୀଙ୍କୁ କିଛି କାମ କରିବାକୁ ଦେଉନଥିଲା। ସୁରଜ ଏମିତି ସବୁଦିନ ଭଳି ପରିବା ବିକି ସାରି ଘରକୁ ଫେରୁଥିଲା କି ସେତିକି ବେଳେ ବହୁତ ଜୋରରେ ବର୍ଷା ହବାକୁ ଲାଗେ। ତେଣୁ ସୁରଜ ଦୌଡ଼ି ଯାଇ ଗୋଟେ ଗଛ ମୂଳରେ ଛିଡା ହେଇଯାଏ। ଏପଟେ ନନ୍ଦିନୀ ସୁରଜକୁ ଅପେକ୍ଷା କରିଥାଏ। ସେତିକି ବେଳେ ତାର ଡେଲିଭରି ପେନ୍ ଆରମ୍ଭ ହେଇଯାଏ। ଆ ଆ ମା, ହେ ପ୍ରଭୁ, ରକ୍ଷା କର, ଆହା, ବହୁତ କଷ୍ଟ ହଉଛି ପ୍ରଭୁ, ଆହା। ଆରେ, ଘରେ ପିଉସୀ ଏକୁଟିଆ ଅଛନ୍ତି। ମୁଁ ଆଉ ଏତେ ସମୟ ଅପେକ୍ଷା କରିବାଟା ଠିକ ହେବନି। ବର୍ଷା ତ ଛାଡୁନି, ମୁଁ ହିଁ ଭିଜି ଭିଜି ଘରକୁ ଚାଲିଯାଏ। ଏମିତି କହି ସୁରଜ ଦୌଡ଼ି ଦୌଡ଼ି ଆସି ଘରକୁ ପହଞ୍ଚି ଦେଖେ ତ ନନ୍ଦିନୀ ପ୍ରସବ ଯନ୍ତ୍ରଣା ଯୋଗୁଁ କଷ୍ଟ ପାଉଥାଏ। ଆହା ଆହା ପ୍ରଭୁ, ଆହା! ପିଉସୀ, ତୁମର କଣ ହେଲା? ପିଉସୀ, ତୁମେ ଠିକ ଅଛ ନା? ତୁମେ ଏଇଠି ରୁହ, ମୁଁ କାହାକୁ ଗୋଟେ ଡାକିକି ଆଣୁଛି। ହଁ। ଏମିତି କହି ସୁରଜ ବର୍ଷାରେ ଭିଜି ଭିଜି ଯାଇ ବିଚରା ଆଖପାଖ ପଡୋଶୀ ସ୍ତ୍ରୀ ଲୋକମାନଙ୍କୁ ସାହାଯ୍ୟ କରିବାକୁ ନେହୁରା ହୁଏ। କିନ୍ତୁ ତାଙ୍କର ସାହାଯ୍ୟ କରିବାକୁ କେହି ବି ଆସନ୍ତିନି। ସମସ୍ତେ କହନ୍ତି, ଆରେ ଯା ଯା, ତୋ ପିଉସୀ ଗୋଟେ ଅଲକ୍ଷଣୀଟା, ତାର ସାହାଯ୍ୟ କଲେ ଆମକୁ ବି ଅଶୁଭ ଭୋଗିବାକୁ ପଡିବ, ଯା ଏଠୁ। ଏମିତି କହି ସୁରଜକୁ ପଠେଇ ଦିଅନ୍ତି। ସୁରଜ ନିରାଶ ହୋଇ ଘରକୁ ଫେରୁଥାଏ। ସେତିକି ବେଳେ ଜଣେ ବୁଢୀ ଲୋକ ତାର ସାହାଯ୍ୟ କରିବାକୁ ରାଜି ହେଇଯାଆନ୍ତି। ଦୁହେଁ ମିଶି ନନ୍ଦିନୀ ପାଖକୁ ଯାଆନ୍ତି। କିନ୍ତୁ ଯନ୍ତ୍ରଣାରେ ଜୋର ଜୋର ପାଟି କରୁଥିବା ନନ୍ଦିନୀକୁ ଦେଖି ସେ ବୁଢୀ ମା ବୁଝି ଯାଆନ୍ତି ଯେ ହସ୍ପିଟାଲକୁ ନବାକୁ ପଡିବ, ନନ୍ଦିନୀର ଅବସ୍ଥା ଗମ୍ଭୀର ଅଛି। ଦେଖେ ପୁଅ, ତୋ ପିଉସୀକୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇଯିବାକୁ ପଡିବ, ନହେଲେ ତା ଜୀବନ ବି ଯାଇପାରେ। ଏବେ ମୁଁ କଣ କରିବି ବୁଢୀମା? ଏତେ ରାତିରେ କାହାକୁ ଆଉ ଡାକିବି? ମତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ମୋ ପରିବା ଠେଲାରେ ଶୁଆଇ ଦେଇ ପିଇସିଙ୍କୁ ଡାକ୍ତରଖାନା ନେଇଯିବି। ଏମିତି କହି ସେ ବୁଢୀ ଲୋକର ସାହାଯ୍ୟ ନେଇ ନନ୍ଦିନୀକୁ ଠେଲାରେ ଶୁଆଇ ପ୍ରଚଣ୍ଡ ବର୍ଷାରେ ଭିଜି ଭିଜି ନନ୍ଦିନୀକୁ ହସ୍ପିଟାଲକୁ ନେଇ ପହଞ୍ଚାଏ। ହେ ପ୍ରଭୁ, ମୋ ପିଇସିଙ୍କର କିଛି ହବାକୁ ଦବନି। ମୋର ବାପା ମା କେହି ନାହାନ୍ତି, ଏବେ ମୋ ପିଇସି ହିଁ ମୋର ସବୁ କିଛି। ତାଙ୍କର ଆଉ ତାଙ୍କ ପିଲାର ରକ୍ଷା କର ପ୍ରଭୁ। ଏତିକି ବେଳେ ଡାକ୍ତର ବାବୁ ବାହାରକୁ ଆସି କହନ୍ତି,
ଆରେ, ବ୍ୟସ୍ତ ହବାର କିଛି ନାହିଁ, ତୁମ ପିଉସୀ ବିଲକୁଲ ଠିକ ଅଛନ୍ତି ଆଉ ତାଙ୍କର ଝିଅଟିଏ ହେଇଛି। ବାକି ଘର ଲୋକ କାହାନ୍ତି ପୁଅ? ତୁମେ ତ ଏଇଠି ଏକୁଟିଆ ଅଛ।
ସୁରଜ ଡାକ୍ତର ବାବୁଙ୍କୁ ବିତି ଯାଇଥିବା ସବୁ ଘଟଣା ବିଷୟରେ କହେ। ତା କଥା ଶୁଣିବା ପରେ ଡାକ୍ତର ବାବୁଙ୍କୁ ବି ସୁରଜ ଉପରେ ଦୟା ଆସିଯାଏ।
ଛି, ଏବେ ବି ଏମିତି ଅନ୍ଧବିଶ୍ୱାସକୁ ମାନୁଥିବା ଲୋକ ଆମ ସମାଜରେ ଅଛନ୍ତି। ତୁମେ ଠିକ କରିଛ ପୁଅ, ଠିକ ସମୟରେ ତୁମ ପିଉସୀଙ୍କୁ ଡାକ୍ତରଖାନାକୁ ନେଇ ଆସିଛ। I am proud of you ବେଟା।
କିନ୍ତୁ ଡାକ୍ତର ବାବୁ, ଆପଣଙ୍କୁ ଦବା ପାଇଁ ମୋ ପାଖରେ ଏବେ ଟଙ୍କା ନାହିଁ। ଆପଣ କେତେ ଟଙ୍କା ହେଇଛି ମତେ କହିଦିଅନ୍ତୁ। ମୁଁ ସବୁଦିନ ପରିବା ବିକି ସାରିବା ପରେ ଆପଣଙ୍କୁ ଟଙ୍କା ଆସି ଦେଇଯିବି।
ଥାଉ ବେଟା, ତାର କୌଣସି ଆବଶ୍ୟକତା ନାହିଁ। ମୁଁ ତୁମ ଭଳି ଭଲ ପିଲାମାନଙ୍କୁ ସାହାଯ୍ୟ କରିବାକୁ ଚାହେଁ। ଏବେ ତୁମେ ତୁମ ପିଉସୀଙ୍କୁ ନେଇ ଆରାମରେ ଘରକୁ ଯାଅ ଆଉ ତାଙ୍କର ଯତ୍ନ ନେବ, ଠିକ ଅଛି?
ସୁରଜ, ମୁଁ ତତେ କଣ କହି ଧନ୍ୟବାଦ ଦେବି ଜାଣିପାରୁନି ବାପା। ଏ ଋଣ ମୁଁ କେବେ ବି ଶୁଝି ପାରିବିନି। ତୁ ମତେ ତୋ ମା ଭଳି ସମ୍ଭାଳିଛୁ। ମା ଭଳି କଣ ପିଉସୀ, ମୁଁ ତ ତୁମକୁ ମୋ ମା ହିଁ ଭାବି ନେଇଛି। ଏମିତି କଥା କହି ମନ କଷ୍ଟ କରନି ପିଉସୀ। ଏବେଠୁ ପିଉସୀ ନୁହେଁ, ମା କହି ଡାକ ବାବା।
ଏକଥା ଶୁଣି ସୁରଜ ବହୁତ ଖୁସି ହେଇଯାଏ ଆଉ ସମସ୍ତେ ମିଶି ଗୋଟିଏ ପରିବାର ଭଳି ଖୁସିରେ ରହିବାକୁ ଲାଗନ୍ତି। ତାହେଲେ ଆମେ ଏ କାହାଣୀରୁ ଶିଖିଲୁ, ଦୁନିଆ ଆଜି ଏତେ ଆଗକୁ ଗଲାଣି, ତଥାପି ସମାଜରେ ଅନ୍ଧବିଶ୍ୱାସକୁ ମାନୁଥିବା ଲୋକଙ୍କର ଅଭାବ ନାହିଁ। ପୁରୁଷ ପୁରୁଷ ଧରି ଲୋକେ ପରମ୍ପରା ନାଁରେ ଅନ୍ଧବିଶ୍ୱାସ ସହିତ ଛନ୍ଦି ହୋଇ ରହିଛନ୍ତି। ବର୍ତ୍ତମାନ ଏହା ଆମର କର୍ତ୍ତବ୍ୟ ଯେ ଏଭଳି ପରମ୍ପରାକୁ ପ୍ରଶ୍ରୟ ନ ଦେଇ ଏକ ସୁନ୍ଦର ସମାଜର ନିର୍ମାଣ ନିମନ୍ତେ ପ୍ରୟାସ କରିବା।